ଶନିବାର ସକାଳେ ସ୍ପେସ୍ଏକ୍ସ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଏହାର କ୍ରୁ ବିନା 10 ମିଶନ ଲଞ୍ଚ କରିଛି। ମିଶନ ନାସାର ମହାକାଶଚାରୀ ସୁନୀତା ୱିଲିୟମ୍ସଙ୍କ ପୃଥିବୀକୁ ଫେରିବା ଦିଗରେ ଏକ ବଡ଼ ପଦକ୍ଷେପ। କ୍ରୁ 10ର ଚାରି ଜଣ ମହାକାଶଚାରୀ ଫସି ରହିବା ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କ ସମେତ କ୍ରୁ 9 ମହାକାଶଚାରୀଙ୍କୁ ସହାୟତା କରିବେ। ସପ୍ତାହର ଆରମ୍ଭରେ ଏହି ଉତ୍କ୍ଷେପଣ ହେବାର ଥିଲା, କିନ୍ତୁ ଯାନ୍ତ୍ରିକ ସମସ୍ୟା ଏବଂ ଉତ୍କ୍ଷେପଣ କ୍ଷେତ୍ରରେ ପ୍ରବଳ ପବନ ଯୋଗୁଁ ମିଶନରେ ବିଳମ୍ବ ହୋଇଥିଲା। କ୍ରୁ ଡ୍ରାଗନ କ୍ୟାପସୁଲ ବହନ କରୁଥିବା ସ୍ପେସ୍ଏକ୍ସ ଫାଲକନ 9 ରକେଟ୍ ଶନିବାର ଅର୍ଥାତ୍ ମାର୍ଚ୍ଚ 15 ତାରିଖ ଭାରତୀୟ ସମୟ ଭୋର 4:30 ମିନିଟରେ ଉଡ଼ାଣ ଆରମ୍ଭ କରିଥିଲା। ଏହି ମିଶନ ନାସାର ବାଣିଜ୍ୟିକ କ୍ରୁ କାର୍ଯ୍ୟକ୍ରମର ଏକ ଅଂଶ ଏବଂ ଏହା ଚାରି ଜଣ ନୂତନ ମହାକାଶଚାରୀଙ୍କୁ ଆଇଏସ୍କୁ ଆଣିବ। ଏଥିରେ ନାସାର ଆନ୍ ମ୍ୟାକକ୍ଲେନ୍ ଏବଂ ନିକୋଲ ଆୟର୍ସ, ର ଟାକୁୟା ଓନିସି ଏବଂ ରୋସକସ୍ମୋସର କିରିଲ ପେସ୍କୋଭ ସାମିଲ ଅଛନ୍ତି। ଫ୍ଲୋରିଡା ଉପକୂଳରେ ପାଗ ଅନୁକୂଳ ରହିବାକୁ ହେଲେ କ୍ରୁ 9 ଦଳ ବୁଧବାର ମାର୍ଚ୍ଚ 19 ପୂର୍ବରୁ ଛାଡ଼ିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀ ପାଇଁ ଖୁସି ଖବର। ରାଜ୍ୟ ସରକାର କରିଛନ୍ତି ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ରାସନ କାର୍ଡଧାରୀଙ୍କୁ ପୁଣି ଥରେ ଇକେଆଇସି ପଞ୍ଜୀକରଣର ଶେଷ ତାରିଖ ବୃଦ୍ଧି କରି ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ଏହି ପ୍ରକ୍ରିୟା ପାଇଁ ଅତିରିକ୍ତ 2 ମାସ ସମୟ ଦେଇଛନ୍ତି, ଯାହା ଫଳରେ ସମସ୍ତ କାର୍ଡଧାରକଙ୍କ ପାଇଁ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ଇକେଆଇସି ପୂରଣ କରିବା ବାଧ୍ୟତାମୂଳକ ହୋଇଛି। ପରବର୍ତ୍ତୀ ଖବର, ଇରାକ ଓ ବାଂଲାଦେଶରେ ଦୁଇଟି ସାଇକ୍ଲୋନ। ଏନେଇ 18ଟି ରାଜ୍ୟକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଜାମ୍ମୁ ଓ କାଶ୍ମୀର, ବିହାର, ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ ସମେତ 18ଟି ରାଜ୍ୟରେ ବର୍ଷା ହେବ ବୋଲି ସୂଚନା ମିଳିଛି। ବିଶେଷ କରି ଦିଲ୍ଲୀ ଏନସିଆର ଓ ଉତ୍ତର ଭାରତୀୟ ରାଜ୍ୟରେ ଅଧିକ ବର୍ଷା ହେବ ବୋଲି ଆଶଙ୍କା ବ୍ୟକ୍ତ କରିଛି ପାଣିପାଗ ବିଭାଗ। ଜାମ୍ମୁ ଓ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଆଦି ରାଜ୍ୟରେ ବର୍ଷା ସହ ତୁଷାରପାତ ହେବ ବୋଲି ସତର୍କ କରାଯାଇଛି। ପଡ଼ୋଶୀ ଦେଶରେ ଝଡ଼ବାତ୍ୟା ଯୋଗୁଁ ଭାରତର ପୂର୍ବାଞ୍ଚଳ ଓ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ପ୍ରଭାବିତ ହେବା ସମ୍ଭାବନା ରହିଛି। ଗତକାଲି ରାତିରେ ଦିଲ୍ଲୀରେ ବର୍ଷା ହୋଇଛି। ପରବର୍ତ୍ତୀ ଖବର, ବଜାରରେ ସୁନା ଓ ରୂପା ଦର ଆକାଶଛୁଆଁ ହେବାରେ ଲାଗିଛି। ଭୁବନେଶ୍ୱରରେ ପ୍ରମୁଖ ଗୁଡ଼ିକରେ ଆଜି 24 ସୁନା ଦର 10 ଗ୍ରାମ ପିଛା 89,670 ଟଙ୍କାରେ ପହଞ୍ଚିଛି। ସେହିଭଳି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 82,200 ଟଙ୍କା ହୋଇଛି। 2 ଦିନରେ ସୁନା ପାଖାପାଖି 1100 ଟଙ୍କା ବଢ଼ିଯାଇଛି। ଚଳିତ ସପ୍ତାହରେ ଆଜି ସୁଦ୍ଧା ସୁନା ଦର 3 ଦିନ ବୃଦ୍ଧି ପାଇଥିବା ବେଳେ ଗୋଟିଏ ଦିନ କମିଥିଲା। ମାର୍ଚ୍ଚ ମାସର 13 ଦିନ ମଧ୍ୟରେ ସୁନା ଦରରେ ପାଖାପାଖି 2.27% ବୃଦ୍ଧି ଘଟିଲାଣି। ବିଶେଷଜ୍ଞଙ୍କ କହିବାନୁଯାୟୀ, ସୁନା ଦର ରେକର୍ଡ ସ୍ତରରେ ପହଞ୍ଚିବା ପରେ ଗ୍ରାହକଙ୍କ କ୍ରୟ ବ୍ୟବହାରରେ କିଛିଟା ପରିବର୍ତ୍ତନ ଆସିଛି। କେବଳ ସୁନା ନୁହେଁ, ରୂପା ଦରବୃଦ୍ଧି ମଧ୍ୟ ଚିନ୍ତା ବଢ଼ାଇ ଦେଇଛି। ଭୁବନେଶ୍ୱରର କେତେକରେ ଏହାର ଦର ଗୁରୁବାର କିଲୋଗ୍ରାମ ପିଛା 1,10,000 ଟଙ୍କାରେ ପହଞ୍ଚିଥିବା ବେଳେ ଅନ୍ୟ କେତେକରେ 1,03,000 ଟଙ୍କା ରହିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରେ ରେକର୍ଡ ତାତି। ହୋଲିରେ ଜଳୁଛି ପଶ୍ଚିମ ଓଡ଼ିଶା। 42 ଡିଗ୍ରୀ ଛୁଇଁଲା ତାପମାତ୍ରା। ଆଜି ଦିନ 2:30 ସୁଦ୍ଧା ସମ୍ବଲପୁରରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଗତକାଲି ଏହି ସମୟରେ 40 ଡିଗ୍ରୀ ଥିଲା ତାପମାତ୍ରା। ହେଲେ ଆଜି ଦିନ 2:30 ସୁଦ୍ଧା ସମ୍ବଲପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି। ସେହିପରି ଝାରସୁଗୁଡ଼ାରେ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ରାଉରକେଲାରେ 44 ଡିଗ୍ରୀ, ହୀରାକୁଦରେ 39.6 ଡିଗ୍ରୀ, ଭୁବନେଶ୍ୱରରେ 38.4 ଡିଗ୍ରୀ, କେନ୍ଦୁଝରରେ 38 ଡିଗ୍ରୀ ଓ ଚାନ୍ଦବାଲିରେ 37.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଆଜି ପାଇଁ ଯେଉଁ ସ୍ଥାନରେ ତାପମାତ୍ରା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିଲା, ସେଠାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି ଓ ଆସନ୍ତାକାଲି ପାଇଁ ସମ୍ବଲପୁର, ଝାରସୁଗୁଡ଼ା ଓ କଳାହାଣ୍ଡି ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ପରବର୍ତ୍ତୀ ଖବର, ମୋ ବସ୍ ଆଗପଛରେ ଲାଗିବ କ୍ୟାମେରା, ଭୁଲ ଥିଲେ ନିଆଯିବ। ଏଣିକି ମୋ ବସ୍ ଆଗପଛରେ ଲାଗିବ କ୍ୟାମେରା। ବାରମ୍ବାର ଦୁର୍ଘଟଣା ଘଟାଉଥିବାରୁ ସରକାର ଏପରି ବଡ଼ ପଦକ୍ଷେପ ନେଇଛନ୍ତି। ଦୁର୍ଘଟଣା ସମୟରେ କ୍ୟାମେରା ଫିଡ୍କୁ ଯାଞ୍ଚ କରାଯାଇ ଯାହାର ଭୁଲ ଥିବା ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ଚାଳକମାନେ ମଦ ପିଇ ବସ୍ ଚଳାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଦିନକୁ ତିନି ରାଉଣ୍ଡ ଚେକିଂ କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁମାନେ ଧରା ପଡୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ମନ୍ତ୍ରୀ କହିଛନ୍ତି। ଖାଲି ଏତିକି ନୁହେଁ, ସେମାନଙ୍କ ଲାଇସେନ୍ସ ମଧ୍ୟ ବାତିଲ କରାଯାଉଛି। ସୂଚନାଯୋଗ୍ୟ, 8 ମାସ ଭିତରେ ଛଅ ମୁଣ୍ଡ ନେଇଛି ମୋ ବସ୍। 202 4 ଜୁନ୍ ସୁଦ୍ଧା କଟକ, ପୁରୀ ଏବଂ ଭୁବନେଶ୍ୱରରେ 191 ଦୁର୍ଘଟଣା ଘଟାଇଛି ମୋ ବସ୍। 18 ଜଣ ଆହତ ହୋଇଥିବା ବେଳେ ଛଅ ଜଣ ପ୍ରାଣ ହରାଇଥିବା କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ମହିଳାଙ୍କୁ ସର୍ବଦା ଆଗରେ ରଖିବାକୁ ଚେଷ୍ଟା କରିଛନ୍ତି ସରକାର। ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ଯାହାର ଯାହା ଲାଭ ସେମାନେ ପାଉଛନ୍ତି, ଯାହା ମାଧ୍ୟମରେ ସେମାନେ ଆତ୍ମନିର୍ଭରଶୀଳ ହୋଇପାରି। ସେ ସମସ୍ତ ଯୋଜନା ମଧ୍ୟରୁ ଓଡ଼ିଶାର ସୁଭଦ୍ରା ଯୋଜନା ଅନ୍ୟତମ। ଓଡ଼ିଶାରେ ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଟପିବାକୁ ସ୍ୱାଗତ କରିଛନ୍ତି କେନ୍ଦ୍ର ରେଳ, ସୂଚନା ଓ ପ୍ରସାରଣ, ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ। ସୂଚନାଯୋଗ୍ୟ, ନିର୍ବାଚନ ପୂର୍ବର ପ୍ରତିଶ୍ରୁତି ପୂରଣ କରି ଓଡ଼ିଶା ସରକାର ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ପ୍ରତ୍ୟେକ କିସ୍ତିରେ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ମାସିକ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦିଆଯାଉଥିବା ବେଳେ 5 ବର୍ଷ ମଧ୍ୟରେ 50,000 ଟଙ୍କା ମିଳିବ। ଚଳିତ ବର୍ଷ ମହିଳା ଦିବସରେ କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ତେଣୁ ମହିଳାଙ୍କ ଖାତାକୁ ଆସିଛି 5000 ଟଙ୍କା। ଯୋଗ୍ୟ ହିତାଧିକାରୀ ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ପାଇଛନ୍ତି, ସେମାନଙ୍କୁ ଦୁଇ କିସ୍ତି ଟଙ୍କା ମିଳିଛି। ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହିଳା ଦିବସରେ କୋଟିଏରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯାଇଥିଲା। ପ୍ରତି ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ପୁଣି 5000 ଟଙ୍କା ଆସିଛି।
ଅନ୍ୟପଟେ ଆଉ କିଛି ମହିଳା ଏଥିରୁ ବଞ୍ଚିତ ଅଛନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା କିସ୍ତି ପାଇଁ ଆବେଦନ କରିନାହାନ୍ତି, ସେହି ମହିଳାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ସେହି ନୂଆ ଆବେଦନକାରୀଙ୍କ ପାଇଁ ମାର୍ଚ୍ଚ 31 ତାରିଖ ହେଉଛି ଶେଷ ତାରିଖ। ଏହି ତାରିଖ ମଧ୍ୟରେ ଆବେଦନ କରିଲେ ତିନିଟି କିସ୍ତି ଟଙ୍କା ଗୋଟିଏ ସମୟରେ ପାଇପାରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁମାନେ ମାର୍ଚ୍ଚ 31 ମଧ୍ୟରେ ଆବେଦନ କରିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ତିନିଟି କିସ୍ତିରେ ସେହି ମହିଳା ଟଙ୍କା ପାଇବେ। ଅର୍ଥାତ ଏକାଥରକେ 15,000 ଟଙ୍କା ବ୍ୟାଙ୍କ ଖାତାକୁ ଆସିବ। ଯଥା ରାକ୍ଷୀ ପୂର୍ଣ୍ଣିମାରେ ଏକାବେଳେ ତିନିଟି କିସ୍ତିର ଟଙ୍କା ସିଧାସଳଖ ଖାତାକୁ ଆସିବ। ଏକାବେଳେ ତିନିଟି କିସ୍ତିର ଟଙ୍କା ପାଇବେ ମହିଳା ହିତାଧିକାରୀ। ପରବର୍ତ୍ତୀ ଖବର, ମେଟ୍ରୋ ପ୍ରକଳ୍ପ ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କ ବଡ଼ ସୂଚନା। ଶ୍ରୀକ୍ଷେତ୍ରକୁ ଗଡ଼ିପାରେ ମେଟ୍ରୋ। ପୁରୀ ପର୍ଯ୍ୟନ୍ତ ମେଟ୍ରୋ ଗଡ଼ିବା ନେଇ ଅନୁଧ୍ୟାନ ଚାଲିଛି ବୋଲି ନଗର ଉନ୍ନୟନ ମନ୍ତ୍ରୀ ଡ. କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ପରିବର୍ତ୍ତନ ହୋଇପାରେ ମେଟ୍ରୋର। ଏନେଇ ରାଜ୍ୟ ସରକାର ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଯେଉଁ ଯେଉଁ ଜାଗାରେ ମେଟ୍ରୋ ରେଳ ଚାଲିଛି, କମିଟି ଅନୁଧ୍ୟାନ କରିବ। ପ୍ରକଳ୍ପ କେମିତି ଲୋକଙ୍କ କାମରେ ଅଧିକ ଆସିପାରିବ, ସେ ନେଇ ମଧ୍ୟ କମିଟି ଅନୁଧ୍ୟାନ କରିବ। କମିଟି ସବୁ ଦିଗକୁ ଅନୁଧ୍ୟାନ କରି ନିଷ୍ପତ୍ତି ନେବ। ରାଜ୍ୟ ସରକାରଙ୍କୁ ସବିଶେଷ ରିପୋର୍ଟ ଦେବା ପରେ ଆଗକୁ ଏହାକୁ ନେଇ ବଡ଼ ନିଷ୍ପତ୍ତି ନିଆଯିବ। ସ୍ୱତନ୍ତ୍ର କମିଟିରେ ନଗର ଜନ ବିଭାଗର ସହିତ ପରିବହନ ବିଭାଗର ଅଧିକାରୀ ଅଛନ୍ତି। ଏହା ସହିତ ବାହାରୁ ଚାରି ଜଣ ମେଟ୍ରୋ ଏକ୍ସପର୍ଟ କମିଟିରେ ଅଛନ୍ତି। ପରବର୍ତ୍ତୀ ଖବର, ଭୋଟର ତାଲିକାରେ ଅନିୟମିତତାର ନିରନ୍ତର ଅଭିଯୋଗରେ ଘେରିବା ନିର୍ବାଚନ କମିଶନ ଏବେ ଏହାକୁ ଆଧାର ସହିତ ସଂଯୋଗ କରିବା ନେଇ ଚିନ୍ତା କରି। ଏହି କାରଣରୁ କମିଶନ ଏହାକୁ ପୁନଃ ଆଧାର ସହିତ ଲିଙ୍କ କରିବାକୁ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ଶୀଘ୍ର ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ତାଙ୍କର ପକ୍ଷ ଉପସ୍ଥାପନ କରିପାରନ୍ତି। ଭୋଟର ତାଲିକାରେ ଅନିୟମିତତା ପ୍ରସଙ୍ଗରେ ରାଜନୈତିକ ଦଳଗୁଡ଼ିକ ପୂର୍ବରୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇସାରିଛନ୍ତି। ଏହି ଅବସରରେ ନିର୍ବାଚନ କମିଶନ ଭୋଟର ତାଲିକାକୁ ଆଧାର ସହିତ ସଂଯୋଗ କରିବା ସମ୍ପର୍କରେ ନୂତନ ଶକ୍ତିର ସହିତ ନିଜର ମତ ରଖିପାରନ୍ତି ବୋଲି ବିଶ୍ୱାସ କରାଯାଉଛି। ରୋକ ଲଗାଇଥିଲେ ସୁପ୍ରିମକୋର୍ଟ। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଭୋଟର ତାଲିକାକୁ ଆଧାର ସହିତ ବାଧ୍ୟତାମୂଳକ ଭାବରେ ଲିଙ୍କ କରିବା ଉପରେ ରୋକ ଲଗାଯାଇଛି। ତଥାପି କୋର୍ଟ ଏହାକୁ ଏକ ସ୍ୱେଚ୍ଛାକୃତ ବିକଳ୍ପ ଭାବରେ ରଖିବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ ଭୋଟରମାନେ ସ୍ୱେଚ୍ଛାକୃତ ଭାବରେ ଏହାକୁ ଆଧାର ସହିତ ଲିଙ୍କ କରିପାରିବେ।